ତମକୁ ଏ ଅଧିକାର ଦେଲା କିଏ? ଏ ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ କିଏ ସେ ବିବାହ କରି ସେଠାରେ କୌଣସି ଆପତ୍ତି ନାହିଁ, କିନ୍ତୁ ତାର ସ୍ତ୍ରୀ ଏ ଘରେ କେବେ ବି ରହିପାରିବନି।
ତାକୁ ଘରୁ ବାହାର କରିବା ଦରକାର ନାହିଁ। ଆଉ କିଛି ଦିନ ପାଇଁ ତାକୁ ଏଇଠି ରହିବାକୁ ଦିଅନ୍ତୁ। ରାତିରେ ଶୋଇଲେ ସ୍ୱପ୍ନ ସକାଳର ପହିଲି କିରଣରେ କୁଆଡ଼େ ଅପସରିଯାଏ, ଠିକ୍ ସେମିତି ମୋ ଜୀବନର ବାସ୍ତବ ଚିତ୍ରପଟ ଦେଖି ସାରିବା ପରେ ସିଏ ବି ଆପେ ଆପେ ଏ ଘର ଅପସରିଯିବ।
ଆପଣମାନେ ସମସ୍ତେ ମୋତେ ଦୟା କରନ୍ତୁ। ଖାଇବା ପିନ୍ଧିବା ଛଡ଼ା ମୋର କିଛି ବି ଦରକାର ନାହିଁ। ମୋର କେବଳ ଏତିକି ଅନୁରୋଧ, ମୁଁ ଏଇଠି ରହି ମୋ ବୋହୂ ପଣିଆକୁ ସାର୍ଥକ କରିବି।
ତୋ ଭଳି ଛୋଟ ଘର ଝିଅକୁ ମୁଁ ଠିକ୍ ଚିହ୍ନିଛି। କିଛି ଦିନ ଗଲା ପରେ ପିମ୍ପୁଡ଼ି ରଖାକୁ ଉଠିଲା ପରେ ତୁ ତୋର ଅସଲ ଚେହେରା ଆମକୁ ଦେଖେଇବୁ। ଏଇ, ଅଲଗା କଣ ଏ ଘରୁ ଆମେ ବାହାରେ।
ତମେ ଆଉ ତାକୁ ଏ ଘରୁ ବାହାର କରିଦେବ କିଏ?
ଥାଉ ବାବୁ, ଆପଣ କିଛି ବି କୁହନ୍ତୁନି। ପ୍ରଥମ ଥର କରି ମୋ ଶାଶୁ ଘରେ ମୁଁ ପାଦ ଦେଇଥିଲି। ଭାବିନେଲି ମୋ ଶାଶୁଙ୍କର ପାଦ ଧୂଳି ଏଇଟା ହେଉଛି ମୋ ପାଇଁ ପ୍ରଥମ ଉପହାର। ଏମିତି ଉପହାର କେତେ ଜଣଙ୍କୁ ମିଳେ ବାବୁ?
ସୀମା, ତୁ ମନେ ମନେ ତୁ ମତେ ଅଭିଶାପ ଦଉନୁ ତ?
ନାଇଁ ବାବୁ, ଆପଣଙ୍କ ପାଇଁ ତ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିଛି। ଏଇଟା ତ ମୋ ପାଇଁ ବହୁତ ବଡ଼ କଥା।
ଏବେ ବି ସମୟ ଅଛି ପ୍ରୀତି, ଏବେ ବି ସମୟ ଅଛି, ତମେ ତମ ଘରକୁ ଫେରିଯାଅ। ଯୋଉ ଶଙ୍ଖା ସିନ୍ଦୁର ଉପରେ ଭରସା କରି ତମେ ଏ ଘରକୁ ଆସିଛ, ସେ ଭରସାର ଛାତଟା ଖରା, ବର୍ଷା, ଶୀତ, କାକରରୁ ତମକୁ କେବେ ବି ସୁରକ୍ଷା ଦେଇପାରିବନି। ଭଙ୍ଗା ତଦର ଛାତ ତଳେ ରହିଲେ ଖରା ତାତିରେ ତମ ଦେହଟା ପୋଡ଼ିଯିବ, ବର୍ଷା ପାଣିରେ ଭିଜି ଭିଜି ସେ ପାଣିରେ ତମେ ବୁଡ଼ି ମରିଯିବ, ଶୀତ କାକରରେ ତମ ଦେହଟା ଜଳ ପାଲଟିଯିବ। ଫେରିଯାଅ ପ୍ରୀତି, ଆରେ ଫେରିଯାଅ ତମେ।
ପ୍ରୀତି ଆସିଛି ପିରତି ପରସି ତା ଶାଶୁ ଘରେ ସୁନା ବୋହୂଟେ ହବା ପାଇଁ। ମୁଁ ସଧବା ହେଇ ଗାଁ ମଶାଣିକୁ ଯିବି, ଏଇଟା ତ ମୋ ପାଇଁ ମହାପୁଣ୍ୟ।
ତାମାନେ ତୁ ଏବେ ମରିଯା।
ଜୟା, ଆରେ କାହିଁକି ତମେ ଏମିତି ହତ କହିଲ? ଆରେ ଆସୁକୁ ସବୁ ଅଧିକାରରୁ ସେ ବଞ୍ଚିତ କରିଲ, ମୁଁ ଚୁପ୍ ହେଇ ରହିଲି। ତା ଜୀବନ ସହିତ ଖେଳ ଖେଳିବାର ଅଧିକାର ତମର ନାହିଁ।
ଅଛି। ଏ ଦେଖ, ଏବେ ତା ଦୌଡ଼ି ଯିବି, ଏଇଟା କହିଲେ ମରିଯାଉଛି।
ଆଉ ଗୋଟେ ପାଦ ଆଡଭାନ୍ସ କଲେ ଆସୁକୁ ଏ ଘରର ପୁଅ, ବଡ଼ ପୁଅ ହିସାବରେ ଅଧିକାର ଦେଇ ଏ ଘରର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ତା ନାଁରେ ଉଇଲ୍ କରିଦେବି।
କଣ ହେଲା? ଏ ବସ୍ତ୍ରଟା ପାଇଁ ମା ପୁଅକୁ ନେଇକିରି କଣ ମା କରି ରାସ୍ତା କଡ଼ରେ ବସେଇଦବ?
ଦୟାକରି ସମସ୍ତେ ଚୁପ୍ ରୁହନ୍ତୁ। ବାବୁ, ଗୋଟେ ଚାକରାଣୀଟା ପାଇଁ ଆପଣ ବାବୁଆଣୀଙ୍କ ଉପରେ ରାଗନ୍ତୁନି। ତମେ ଚାହିଁଛ କଣ? ତମେ କଣ ଚାହୁଁଛ? ମହାଭାରତର ଦ୍ରୌପଦୀ ପରି ପ୍ରୀତି ଘର ଚାକରାଣୀଟା ଉପରେ ଲଙ୍ଗଳା ହେଇଯାଉ? ଯୁକ୍ତିରେ ନୁହେଁ, ବରଂ କ୍ଷମା ଭିକ୍ଷା କଲେ ଆମକୁ ଏ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ମିଳିଯିବ।
ଜୟା, ଏଇ ଭଲରେ ଭଲରେ କହୁଛି, ପୁଅ ବୋହୂକୁ ବନ୍ଦାପନା କରି ନବ ନା ଆସୁକୁ ଏ ଘରର ମାଲିକ କରିବି? ଯାହା କହୁଛି ବନ୍ଦାପନା କରି ନିଅ। ଆରେ ତାପରେ କରିବି।
ଠିକ ଅଛି, ମୁଁ ବନ୍ଦାପନା ଥାଳି ଧରି ଆସୁଛି।
ଆସୁ, ତୁ ମନେ ମନେ କାନ୍ଦୁଛୁ ନା?
ହସ, କାନ୍ଦ, ସୁଖ, ଦୁଃଖ ସବୁ ତ ଆମ ପାଇଁ ସମାନ। ବାପା, ତମ ମୁହଁଟାକୁ ଥରେ ଦେଖିଦେଲେ ନା ମୁଁ ସବୁ କିଛି ଭୁଲି ଯାଏ, ହେଲେ ମୋ ଅଭିଶପ୍ତ ଜୀବନ ସହିତ ଆଉ ଗୋଟେ ଅଭିଶପ୍ତ ଜୀବନକୁ ଯୋଡ଼ିଦେଇ ତମେ କିଛି ବି ଠିକ କରନି ବାପା, କିଛି ବି ଠିକ କରନି ତମେ। ମୁଁ ତ କାନ୍ଦୁଛି, ସିଏ ବି କାନ୍ଦିବ। କାନ୍ଦି କାନ୍ଦି ଏ ଘରେ ଗୋଟେ ଲୁହର ବନ୍ୟା ସୃଷ୍ଟି ହବ। ଏ ବାବା, ତା ପୂର୍ବରୁ ତମେ ତାକୁ ବିଦା କରିଦିଅ, ତାକୁ ବିଦା କରିଦିଅ ବାପା, ବିଦା କରିଦିଅ ତାକୁ।
ମୁଁ କୁଆଡ଼େ ଯିବିନି। ଗରିବର ସାଥୀ ହେଲା ଦୁଃଖ, ଦୁଃଖର ସାଥୀ ହେଲା ଲୁହ। ଲୁହ ଗୁଡ଼ାକ ଝରିଗଲା ପରେ ଅଭାବୀ ମଣିଷଟା ଏକୁଟିଆ ହେଇଯିବ।
ଆରେ, କୋଉ ଭାଗ୍ୟରେ ତମେ ତିଆରି ହେଲା?
ଫଟା କବଳରେ ମଣିଷ ଶରୀର ମାଟିରେ ତିଆରି ବାବୁ। ବର୍ଷା ହେଲେ ଓଦା ହେଇଯାଏ, ଖରା ହେଲେ ଟାଣ ହେଇଯାଏ।
ସତରେ କିନ୍ତୁ ଭାରି ଯନ୍ତ୍ରଣାଦାୟକ। ସେଇଥିପାଇଁ ତ ସତର ସ୍ଥାନ ମନ୍ଦିର ବେଢ଼ାରେ ନାହିଁ, ଅଛି ମଶାଣି। ଆଉ ମୋ ଜୀବନର ସତ ସେଇ ମଶାଣି।
ସେଇ ମଶାଣିର ଫୁଲଟିଏ ହେଇ ମୁଁ ତମ ପାଖେ ପାଖେ ରହିବି।
ତମ ଦୁହିଁଙ୍କ ଯୋଡ଼ି ସାକ୍ଷାତ ରାମ ସୀତାଙ୍କ ଯୋଡ଼ି।
ପ୍ରକୃତ ରାମ ସୀତାଙ୍କ ଯୋଡ଼ି ଇଏ ନୁହଁ ବାବୁ।
ଡମରୁ।
ପ୍ରକୃତ ରାମ ସୀତାଙ୍କ ଯୋଡ଼ି ଇଏ ନୁହଁ, ହେଇ ଦେଖ, ପ୍ରକୃତ ରାମ ସୀତାଙ୍କ ଯୋଡ଼ି ଆସୁଛନ୍ତି।
ଏଇ, ସାଧାରଣ ଚାକର ହେଇ ତତେ ବାରମ୍ବାର ଅପମାନିତ କଲା ପରେ ମଧ୍ୟ ମୋ ଘର କଥାରେ ମୁଣ୍ଡ ପୁରଉଛୁ କେମିତି?
କହିଲ, ଆମ ବାରିଆ ପୂର୍ବ ଜନ୍ମର ମେନ୍ ଟୋକା ଆମ ଅଭିଷେକ ବାବୁ ମୋ ଧର୍ମକୁ ବାହାରି ଚାଲିଗଲା।
ଧରମ ଭଉଣୀ।
ଧରମଣି, ଧରମଣିର ଧରମ ଭାଇ ହେଇ ମୁଁ କୋର୍ଟରେ ସାକ୍ଷୀ ନେଇଛି।
ଏ ବାହାଘରକୁ ମୁଁ ମାନି ନେଇ ପାରିବିନି।
ତମେ ମାନିବାକୁ ବାଧ୍ୟ।
ୟାର କିନ୍ତୁ ଏ ଘର ବୋହୂ ହେବା ପାଇଁ ଯୋଗ୍ୟତା ନାହିଁ।
ରୁବି ମୋର ବହୁତ ପସନ୍ଦ, ମୁଁ ତାକୁ କୋର୍ଟ ମ୍ୟାରେଜ କରିଛି।
ଇଏ ଓଡ଼ିଆ ଘରର ବୋହୂ ହେବା ପାଇଁ ଅସମର୍ଥ।
This is too much! Listen, listen, father-in-law. ଅଭିଷେକ ଚୌଧୁରୀର ସ୍ତ୍ରୀ ମୁଁ। ଆପଣ ମତେ ବୋହୂ ଭାବେ ଗ୍ରହଣ କରନ୍ତୁ ନ କରନ୍ତୁ, ଏଥିରେ ମୋର କିଛି ଫରକ ପଡ଼େ। ଅଭି।
ଆଉ ଯଦି ନ ମାନିବେ ବାବୁ, ଝାମେଲା ହେଇଯିବ, କୋର୍ଟରେ କଥାବାର୍ତ୍ତା ହବ।
ତୁ ଗୋଟେ ଚାକର।
ଆଉ ଚାକର ନାହିଁ ବା। ମୁଁ ଚାକର ନୁହଁ, ଚାକର ସହିତ ଏ ଘରର ଅଷ୍ଟମୀ ବନ୍ଧୁ। ଏଇ ବାବା।
ଆରେ ଅଭି!
ମାମା, ଏ ତ ବୋହୂ ରୁବି ବାବାଇ, ଆଉ ଠିଆ ହେଲେ କଣ ହୁଏ? ବନ୍ଧା ଘରକୁ ବୋହୂ ନେଇକି
ଆ ବାବା ଅଭି, ଆ।
Just a minute. ଏ ବନ୍ଦାଣ ଥାଳି ଦି ଭାଗ ହବ, ଅଧେ ତମ ପୁଅର ଆଉ ଅଧେ ମୋ ପୁଅର। ତମେ ତମ ପୁଅ ବୋହୂକୁ ନେଇଯାଅ, ଆଉ ମୁଁ ମୋ ପୁଅ ବୋହୂକୁ।
ମୋ ଜୀବନର କଳଙ୍କିତ କାହାଣୀର ପ୍ରତ୍ୟେକ ପୃଷ୍ଠାକୁ ମୁଁ ତ ପଢ଼ି ସାରିଲିଣି। ମୁଁ ଏମିତି ଗୋଟେ ଶୁଷ୍କ ମରୁଭୂମି, ଯୋଉଠି ଟୋପାଏ ହେଲେ ବର୍ଷା ବର୍ଷି।